ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ପ୍ରକାର ନିରୁପମାକୁ ସ୍ୱାଗତ କରୁଛି। ଆଜି ଆମେ କ'ଣ କରିବା? ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍। ଯଦି ପିଜୁଳି ଗଛ ରଖିଛନ୍ତି, ଗମଲାରେ ରଖନ୍ତୁ କିମ୍ବା ଗ୍ରୋ ବ୍ୟାଗ୍ ରଖନ୍ତୁ କିମ୍ବା ତଳେ ବି ଲଗାନ୍ତୁ ମାଟିରେ, ଯାହା ବି କରିଥାନ୍ତୁ, ଗୋଟିଏ ଏହିପରି ଯଦି କେୟାର ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଶହ ଶହ ପିଜୁଳି ଆସିବ। ପିଜୁଳି ପୋଚା ହେବନି, ସଢ଼ିବନି ଭିତର, ବହୁତ ସୁନ୍ଦର ପିଜୁଳି ହେବ, ବହୁତ ମଧ୍ୟ ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ ଆସିଯାଇଛି ମଧ୍ୟ, ବହୁତ ଫଳ ଆସିଛି। ଦେଖନ୍ତୁ, ଆହୁରି ମଧ୍ୟ ଫୁଲ ମଧ୍ୟ ଆସୁଛି, କଢ଼ ମଧ୍ୟ ଆସୁଛି, ବହୁତ ଏଥିରେ ବଡ଼ ବଡ଼ ଫଳ ମଧ୍ୟ ଆସିବ। ତାହେଲେ କେମିତି ଆମେ କେୟାର ନେବା? କେବଳ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍, ଗୁଡ଼। ଗୁଡ଼ର କମାଲରେ ଆମର ପିଜୁଳି ଗଛରେ ବହୁତ ଫଳ ଆସିବ। ଆଉ ମଧ୍ୟ ଆମର ସଢ଼ିବନି ଗଛ ଗୁଡ଼ିକର ଯେଉଁ ଫଳ ଗୁଡ଼ିକ ଆପଣ ଦେଖିଥିବେ, ପ୍ରାୟ କେତେକ ଫଳ ଥିବ, ଭିତର ସଢ଼ିଯିବ। କିନ୍ତୁ ଏମିତି ଏଇ ଯେଉଁ ଗୁଡ଼ କେମିତି ଦେବେ, କ'ଣ ଦେବେ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଭିଡ଼ିଓଟି। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଏହିପରି କେୟାର ଯଦି ନେଇଯିବେ, ଆପଣଙ୍କର ବହୁତ ଫଳ ଆସିବ। ଯେତିକି ଫଳ ଆସିବା କଥା, ତାଠାରୁ ବହୁତ 10 ଗୁଣ ଫଳ ପାଇବେ ଆପଣ। ତାହେଲେ କ'ଣ କେମିତି କେୟାର ନେବା ଦେଖିବା ଫ୍ରେଣ୍ଡସ୍। ବର୍ତ୍ତମାନ କ'ଣ କଲି? ମୁଁ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି କ'ଣ କରିବା? ଆମେ ଟିକେ ମାଟିଟିକୁ ସାଇଡ଼୍ କରିନେବା। ସେ ମାଟିଟି ପୁନର୍ବାର ଦେବା, କିନ୍ତୁ ମାଟିଟିକୁ ସାଇଡ଼୍ କରିନେବା। ଯେତେବେଳେ ଆମେ ଫର୍ଟିଲାଇଜର ମିଶ୍ରଣ, ଡ୍ରାଏ ଫର୍ଟିଲାଇଜର ଦେବା, ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେବା। ମୁଁ ତ ସବୁ ଗଛରେ ଫ୍ରେଣ୍ଡସ୍ ଆପଣଙ୍କୁ କହିଛି, ଏବେ ବି ମଧ୍ୟ କହୁଛି, ମୁଁ ଅର୍ଗାନିକ୍ ଖତ ଦିଏ। ଆମେ ସବୁ ତ କେମିକାଲ ଖତ ଦିଆ ଜିନିଷ ଖାଇଲେ, ଆମେ ଯାହା ବି ଫ୍ରୁଟ୍ସ ଖାଇଲେ, ଆମେ ପନିପରିବା ଖାଇଲେ, ସବୁ ତ ଆମେ ଖାଇଲେ କେମିକାଲ ଖତ ଦିଆ ସବୁ ଖାଇଲେ। ତାହେଲେ ଆମେ ଯଦି କିଛି କିଛି ଏମିତି ଅର୍ଗାନିକ୍ ଖତ ଦେଇ ଆମେ ଚାଷ କରି ଯଦି ଆମେ ଖାଇବା, ଘରେ ସମସ୍ତଙ୍କୁ ଖୁଆଇବା, ଆମେ ନିରୋଗୀ ରହିବା, ବହୁତ ଭିଟାମିନ୍ ଯୁକ୍ତ ମଧ୍ୟ ଆମେ ପାଇପାରିବା, ଭିଟାମିନ୍ ଖାଦ୍ୟ। ତାହେଲେ ଦେଖନ୍ତୁ ଏବେ କ'ଣ କରିବା। ଏବେ ଗୋଟିଏ ଗଛର କୋଡ଼ା ଖୋସା କରି ଏବେ କ'ଣ କଲି? ମୁଁ ସେଇ ଗଛର ମାଟିଟିକୁ କାଢ଼ି ନେଲି। ଏବେ ମଧ୍ୟ ଆଉ ଗୋଟିଏ ଗଛ, ମୁଁ ଦୁଇଟି ଗଛ ଲଗେଇଛି ଫ୍ରେଣ୍ଡସ୍। ମୁଁ ଏଇ ଗଛ ବହୁତ ବଡ଼ ହେଇଯାଇଥିଲା ମୋର ମଧ୍ୟ, ଆଗରୁ ମଧ୍ୟ ମୁଁ ରଖିଥିଲି, ଆଗର ଭିଡ଼ିଓ ସବୁ କହୁଛି ମୁଁ। ବହୁତ ବଡ଼ ବଡ଼ ଫଳ ଆସେ ଫ୍ରେଣ୍ଡସ୍। ମୁଁ ବିଲକୁଲ ବି ହେଲେ କିଣେନି ପିଜୁଳି। ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ପିଜୁଳି କୁହନ୍ତି, ଆଉ ମଧ୍ୟ ଗୋଟେ ଗୋଟେ ସ୍ଥାନରେ ପୁରୀ ଆଡ଼େ କୁହନ୍ତି କ'ଣ ନା ଚାଉଳିଆ, କିଏ କିଏ ପିଜୁଳି କୁହନ୍ତି, କିନ୍ତୁ ପ୍ରକୃତରେ ସମସ୍ତେ ଜାଣିବେ ପିଜୁଳି ଅର୍ଥରେ। ଏବେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗଛରେ ତ ମୁଁ କୋଡ଼ା ଖୋସା କରି ମାଟିଟିକୁ ମଧ୍ୟ କାଢ଼ି ନେଇଛି। ଏବେ ମଧ୍ୟ ଆଉ ଗୋଟିଏ ମଧ୍ୟ କୋଡ଼ା ଖୋସା କରି ମୁଁ ମାଟିଟିକୁ ମଧ୍ୟ କାଢ଼ି ନେବି। ମାଟିଟି କାଢ଼ିଲେ କ'ଣ ହେବ ନା, ଯେଉଁ ମାଟିଟି ଆପଣ କାଢ଼ିକି ସାରଟି ଦେବେ, ସେଇ ସାରଟି ଯେ ସାରଟି ଉପରେ ଯେଉଁ ଏ ମାଟି ଗୋଟେ ଲେୟାର ଦେବେ, ଅତି ଜଲ୍ଦି ସେ ଗଛ ଗ୍ରହଣ କରିବ। ଆପଣଙ୍କ ଗଛ ଅତି ଜଲ୍ଦି ଗ୍ରହଣ କରି ସେ ଫଳ ରଖିବାରେ ସାହାଯ୍ୟ କରିବ। ଫଳ ଗୁଡ଼ିକୁ ପୋଚା କରିବନି। ଆପଣଙ୍କର ଯଦି ଫଳ ଆସୁନଥିବ, ଫୁଲ ରହୁନଥିବ, ସେଗୁଡ଼ିକ ମଧ୍ୟ ହେବ, ବହୁତ ବଢ଼ିଆ ବେନିଫିଟ୍ ହେବ। ଏବେ କ'ଣ କରିବା? ଆମେ ଡ୍ରାଏ ଫର୍ଟିଲାଇଜର ପ୍ରସ୍ତୁତ କରିବା, ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଏବେ ଫ୍ରେଣ୍ଡସ୍, ମୁଁ ତ କହିଛି ଆପଣଙ୍କୁ ଗୁଡ଼ର କମାଲ କ'ଣ, ସେଇଠି ପରେ ଆପଣଙ୍କୁ କହିବି। ଏବେ ଆମେ ଖତ ପ୍ରସ୍ତୁତ କରିବା। ଆପଣମାନେ ଫ୍ରେଣ୍ଡସ୍ ଯଦି ନେଉଛନ୍ତି ଗୋବର ଖତ ନିଅନ୍ତୁ। ଯଦି ଗୋବର ଖତ ନାହିଁ ଆପଣଙ୍କ ପାଖରେ, ଆପଣ କ'ଣ ନେବେ? ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି। କିଚେନ୍ ୱେଷ୍ଟ ମଧ୍ୟ ମୁଁ ଆପଣଙ୍କୁ କହିଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ତିଆରି କରନ୍ତୁ। ମୁଁ ମଧ୍ୟ ତିଆରି କରୁଛି। ଆପଣମାନେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଯାହା ନେବେ ଆପଣ ଗୋଟିଏ ନେବେ, କିନ୍ତୁ ସଢ଼ିବା ଆବଶ୍ୟକ। ଯେତେ ସଢ଼ିବ ଆପଣଙ୍କର ସେତେ ଭଲ କାମ କରିବ ଗଛରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦଉଛି କ'ଣ ନା ସଢ଼ିଲା ଗୋବର ଖତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଠୁ ମୁଁ ଖତ ଆଣିଛି, ବହୁତ ମାତ୍ରାରେ ଗୋଡ଼ି, ଏତେ ଗୋଡ଼ି ଫ୍ରେଣ୍ଡସ୍, ମୁଁ ବାଛିବାକୁ ବାଧ୍ୟ ହେଉଛି। କାହିଁକି ନା ଯଦି ଆପଣମାନେ ଏମିତି ସବୁ ପନିପରିବାରେ ପକାଇ ଦିଅନ୍ତି, କ'ଣ ନା କାକୁଡ଼ି ହେଲା, ଆପଣ ଜହ୍ନି ହେଲା, ଯଦି ସେଇ ଗଛରେ ପଡ଼ିଯାଏ, ତାହେଲେ ଆପଣଙ୍କର ମଧ୍ୟ ଖରାପ ହେଇଯାଏ।
ଗଛ ଗୁଡ଼ିକ ବହୁତ ଖରାପ ହେଇଯାଏ, ଆପଣଙ୍କର ଫଳ ଗୁଡ଼ିକ ମଧ୍ୟ ପିତା ଲାଗେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇ ଗୋଡ଼ି ଖପରା ହେଲା, ଟାଣ ଜିନିଷ ଗୁଡ଼ିକୁ ଆପଣ କାଢ଼ି ନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋବର ଖତ ନେଇଯାଉଛି। ଦୁଇଟି ଗଛ ଯେହେତୁ, ସେଥିପାଇଁ ଆମେ ନେଇଗଲେ। ବର୍ତ୍ତମାନ ଏତିକି ହେବ ଗୋବର ଖତ। ଆପଣ ଯାହା ନେବେ ଗୋଟିଏ ନେବେ। ଗୋବର ଖତ ନେଲେ ଗୋବର ଖତ ଗୋଟିଏ ନେବେ, ଆପଣ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛନ୍ତି ଗୋଟିଏ ନେବେ, ନଚେତ୍ ବର୍ମି କମ୍ପୋଷ୍ଟ ଯଦି ନେଉଛନ୍ତି ଗୋଟିଏ ଭେରାଇଟିର ନେବେ। ବର୍ତ୍ତମାନ ମୁଁ ଦୁଇଟି ଗଛ ପାଇଁ ଏତିକି ନେଇଗଲି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ନେଇଗଲି। ଏତିକି ନେଇ ଆପଣ କ'ଣ କରିବେ ନା, ଗଛରେ ଦେବେ। କିନ୍ତୁ ଆଉ ଗୋଟିଏ ଜିନିଷ ମିଶେଇବା। କ'ଣ ସେ ଜିନିଷଟି ଦେଖନ୍ତୁ। ଏବେ ନେବା ଫ୍ରେଣ୍ଡସ୍ ନିମ୍ବ ପିଡ଼ିଆ। ଆପଣମାନେ ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ? ନିମ୍ବ ପିଡ଼ିଆଟି ଦେଲେ ଫ୍ରେଣ୍ଡସ୍, ଗଛରେ ଫଙ୍ଗସ୍ ଲାଗିବାକୁ ଦେବନି। ଆପଣଙ୍କର ଗଛରେ ଫଙ୍ଗସ୍ ନହେଲେ ଆପଣଙ୍କର ଗଛ ଗୁଡ଼ିକ ରୋଗମୁକ୍ତ ହେବ, ଫଳରେ ଲାଗିବନି କିଛି ପୋକ କିମ୍ବା ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବାକୁ ଦେବନି, ବହୁତ ଭଲ ବେନିଫିଟ୍ କରିବ। ଆଉ ଗୋବର ଖତ କିମ୍ବା ଏଗୁଡ଼ିକ ଦେଲେ କ'ଣ ହେବ ନା, ଆପଣଙ୍କର ଗଛରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଆସିବ ଆଉ ଗଛ ଗୁଡ଼ିକ ବହୁତ ଗ୍ରୋଥ୍ କରେଇବ। ଯେତେ ଗ୍ରୋଥ୍ ହେବ ଆପଣଙ୍କର ଗଛରେ, ସେତେ ଫଳ ଆସିବ। ଗଛ ଅତି ଜଲ୍ଦି ଗ୍ରୋଥ୍ ହେଇ ହାଇଟ୍ ହେବ। ସେଥିପାଇଁ ଆମେ ମଧ୍ୟ ଗୋବର ଖତ ହଉ କିମ୍ବା ବର୍ମି କମ୍ପୋଷ୍ଟ ହଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦବା। ଆଉ କିଛି ଦବା ଫ୍ରେଣ୍ଡସ୍। କ'ଣ ଆଉ ଦବା? ଦୁଇଟି ଗଛ ଯେହେତୁ, ଗୋଟିଏ ମୁଠା ଦବା ପାଉଁଶ। ଏଇ ପାଉଁଶଟି ଦବା ଦ୍ୱାରା ଆମର କ'ଣ ହୋଇଥାଏ ନା, ଏଥିରେ କ୍ୟାଲସିୟମ ଭରପୁର ମାତ୍ରାରେ ଆସେ। ଏଇ ଗଛଟି ଦେଖିଥିବେ ଫ୍ରେଣ୍ଡସ୍, ଛୋଟ ଯେତେବେଳେ ଥିବ ଗଛର ଡାଳ ଗୁଡ଼ିକ ବହୁତ ସଫ୍ଟ ଥାଏ। ସେଥିପାଇଁ ଏଥିରେ କ'ଣ ଅଛି? କ୍ୟାଲସିୟମ, ଫସଫରସ୍ ଅଛି। ଏଇଠି ଦେବା ଦ୍ୱାରା ଆମର ଯେଉଁ ତାର ଦେହର ଅଂଶଟି ଯେଉଁ ଛୋଟ ହେଲା ବେଳେ ତାର ନରମ ଅଂଶ ଗୁଡ଼ିକ ଟାଣ ହେଇଯାଇଥାଏ। ସେଥିପାଇଁ ଆମେ ଏଇ ଗଛରେ ଆମେ ଦବା ଆବଶ୍ୟକ ଟିକେ ପାଉଁଶ। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ମୁଁ ତିନୋଟି ଜିନିଷକୁ ଗୋଳେଇ ନେଲି। ମୁଁ ଆହୁରି ମଧ୍ୟ ଦେବି। କ'ଣ ସେ ଜିନିଷ ନିଶ୍ଚିତ ଭାବରେ କହିବି। ଗଛରେ ଆମେ ତ ନାଇଟ୍ରୋଜେନ୍ ଦେଲେ, କ୍ୟାଲସିୟମ ଦେଲେ, ଫସଫରସ୍ ଦେଲେ। ଗଛ ପାଇଁ ଫ୍ରେଣ୍ଡସ୍, ଫଳ ଆସିବାକୁ ହେଲେ ଆମେ ଫସଫରସ୍, ପୋଟାସିୟମ, ନିହାତି ଭାବରେ କ୍ୟାଲସିୟମ ଦେବାକୁ ପଡ଼ିବ। କାହିଁକି ଗଛରେ ଫଳ ଆସିବାକୁ ହେଲେ କ'ଣ କ'ଣ ଦେବା ଦରକାର, ମୁଁ ଆପଣଙ୍କୁ କହିବି। ଲିକ୍ୱିଡ଼ ଖତ ପୁନର୍ବାର ଆମେ ଦେବା। ବର୍ତ୍ତମାନ ଆସନ୍ତୁ ଆମେ ଦେଇ ନେବା ଗଛରେ। ଫ୍ରେଣ୍ଡସ୍, ଆପଣ ଖାଲି ଗଛଟି ରଖିଦେଲେ ହେବନି। ଗଛରେ ଆପଣ ଯଦି ଯେମିତି ଛୋଟ ଛୁଆଟିକୁ ଆପଣ ପାଳୁଛନ୍ତି, ସେହିପରି ଗଛଟିକୁ ଯଦି ଆପଣ ଦାୟିତ୍ୱ ନେଇ ଲାଳନ ପାଳନ କରିବେ, ତାହେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗ୍ରୋଥ୍ ହେବ, ବହୁତ ଫଳ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ। ମୁଁ ବହୁତ ଫଳ ଆସିଥିଲା, ମୁଁ କାଢ଼ି ନେଇଛି। ଯଦି ବହୁତ ଫଳ ଫ୍ରେଣ୍ଡସ୍ ରଖିବେ ଗଛରେ, ତାହେଲେ ଗଛଟି ଦୁର୍ବଳ ହେଇଯିବ। କାହିଁକି? ଏ ଗଛଟି ଯେହେତୁ ଛୋଟ, ବଡ଼ ହେଲେ ଯେତେ ଫଳ ଆସିଲେ ବି ବାଧା ନାହିଁ। କିନ୍ତୁ ଏଇଠି ଯେହେତୁ ଗୋଟିଏ 4 ମାସର ଗଛଟିଏ, ଏଇଠିକି ଯଦି ଆମେ ବହୁତ ଫଳ ଏଥିରେ ରଖିବା, ତାହେଲେ ଗଛଟି ଦୁର୍ବଳ ହେଇଯିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ପକେଇ ସାରି ଫର୍ଟିଲାଇଜର, ଡ୍ରାଏ ଫର୍ଟିଲାଇଜରକୁ ପକେଇ ଆମେ କ'ଣ କରିବା? ଏଇ ମାଟିଟିକୁ ଆପଣ ଘୋଡ଼େଇ ନେବେ, ଯେଉଁ ମାଟିଟିକୁ ଆପଣ କାଢ଼ିଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ମାଟିଟିକୁ ମଧ୍ୟ ଘୋଡ଼େଇ ନେଲି। ଏବେ କ'ଣ କରିବା? ଆମେ ଆଉ ଗୋଟିଏ ଗଛ ମୂଳରେ ଦେବା। ଫ୍ରେଣ୍ଡସ୍, ମୋର ଏତେ ଫଳ ଆସେ, ଏଇ ଫଳ ଗୁଡ଼ିକ ବହୁତ ମିଠା ଲାଗେ ଆଉ ବହୁତ ମଧ୍ୟ ସ୍ୱାଦିଷ୍ଟ ହେଇଥାଏ। ଆପଣ କିଣିବା ଫଳ ଅପେକ୍ଷା ଫ୍ରେଣ୍ଡସ୍, ଏଇଠି ବହୁତ ସ୍ୱାଦିଷ୍ଟ, ବହୁତ ମିଠା। ଆପଣ ଦେଖନ୍ତୁ, କରନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ମଧ୍ୟ ପାଇବେ। ଆପଣ ସେଇ ଫଳକୁ ଗୋଟିଏ ଖାଇବା ଯାହା ଆପଣଙ୍କର ମାର୍କେଟରୁ କେଜି ଫଳ ଆଣି ଖାଇବା ସାଙ୍ଗେ ସମାନ। ବର୍ତ୍ତମାନ ଦେଖନ୍ତୁ, ବହୁତ ପୋଷକ ତତ୍ତ୍ୱ ଏଇ ଫଳ ଗୁଡ଼ିକରେ ଲାଗିଥାଏ। ଏବେ ଦେଖନ୍ତୁ, ଏଥିରେ ମଧ୍ୟ ଲାଗିଥିଲା ଗୋଟେ 25-30ଟି ଫଳ, ମୁଁ ତାକୁ କାଟି ନେଇଛି। ଯେହେତୁ ଗଛରେ ଯଦି ଅତ୍ୟଧିକ ଛୋଟ ଗଛରେ ଫଳ ଆଣିବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେଇନଥାଏ। ଆପଣଙ୍କର ଗଛଟି ସେ ଟିକେ ଆସିଯିବ କ'ଣ ନା ଡିମ୍ ପୋଜିସନ୍ ଆସିଯିବ ତାର। ସେ ଯେତିକି ଗ୍ରୋଥ୍ ହେବା କଥା ସେ ଗ୍ରୋଥ୍ ହେବାକୁ ଦେବ ନାହିଁ। ସେଥିପାଇଁ ଆମେ ତାକୁ ଟିକେ କମ୍ ଫଳ ରଖିବା ଆବଶ୍ୟକ। ବର୍ତ୍ତମାନ କ'ଣ କରିବା? ଆମେ ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଏହି ଗୁଡ଼ ଫ୍ରେଣ୍ଡସ୍ ଦେଲେ ଗଛରେ, ଆପଣଙ୍କର ଗଛରେ ବହୁତ ଫଳ ଆସିବ। ଆପଣଙ୍କର ଗଛରେ ଯଦି ଫଳ ସଢ଼ି ଯାଉଥିବ, ଆପଣ ଦେଖିବେ ଉପରଟି ବହୁତ ବଢ଼ିଆ ଥିବ, ଭିତରେ ସଢ଼ି ଯାଉଥିବ। ମୋତେ ବହୁତ ଫ୍ରେଣ୍ଡସ୍ ମାନେ ମଧ୍ୟ କମେଣ୍ଟ ଦେଇଛନ୍ତି। ତାହେଲେ ଯଦି ଗଛର ଭିତରେ ଯେଉଁ ଫୁଲ, ସରି, ଫଳଟି ହେଇଥିବ, ସେ ଫଳର ଭିତରେ ପଚି ଯାଇନଥିବ କି ପୋକ ହେଇନଥିବ, ସେ କାରଣରୁ ଆମେ କ'ଣ କରିବା ନା ଏଇ ଗୁଡ଼ଟିକୁ ଦେବା। ଏଇ ଗୁଡ଼ର କମାଲରେ ବହୁତ ବଢ଼ିଆ କାମ କରିଥାଏ ଗୁଡ଼। ଗୁଡ଼ରେ ମଧ୍ୟ ଅଛି ବହୁତ ପୋଷକ ତତ୍ତ୍ୱ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ଆଇରନ୍ ଅଛି, ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି, ଗଛ ପାଇଁ ମଧ୍ୟ ବହୁତ ଭଲ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଇ ଗୁଡ଼ କେମିତି ତିଆରି କରୁଛି କହୁଛି ଆପଣଙ୍କୁ। ଆପଣ ଦହି ନେଇଯିବେ, ଖଟା ଦହି ଗୋଟିଏ 3-4 ଦିନରେ ନେବେ। ନେଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଳେଇଲି, ବର୍ତ୍ତମାନ ଦହିଟି ମଧ୍ୟ ଦେଖନ୍ତୁ। ଖଟା ଦହି ନେଇ ଆପଣ କ'ଣ କରିବେ? 3 ଦିନର ଦହି ଆପଣ ନେଇ ସେଥିରେ ଗୁଡ଼ 10 ଗ୍ରାମ ପକେଇବେ। ପକେଇ ଭଲ ଭାବରେ ହାତରେ ମିଶେଇ ନେବେ। ମିଶେଇ ଆପଣ କ'ଣ କରିବେ? ଗୋଟିଏ କଭର ଏହିପରି ଭାବରେ ଘୋଡ଼େଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଘୋଡ଼େଇ ରଖିନେବେ ଛାଇ ଜାଗାରେ। ଆପଣ ପ୍ରତିଦିନ କାଢ଼ି ଏହିପରି ଗୋଳେଇ ନେଉଥିବେ। ଏହିପରି ଗୋଳେଇଲା ପରେ ଦେଖିବେ ଏହିପରି କଲର୍ ହେଇଯିବ। ଏମିତି 3 ଦିନ ପରେ ଆପଣ କ'ଣ କରିବେ? 3 ଦିନ ପରେ ଗୋଟିଏ 2 ଲିଟର ପାଣି ଆଣିବେ। 2 ଲିଟରରେ ଦେଖନ୍ତୁ, ଏଇ ଲିକ୍ୱିଡ଼ଟିକୁ ମୁଁ ନେଲି କେତେ ନା 100 ml ମୁଁ ପକେଇଲି। ବର୍ତ୍ତମାନ 2 ଲିଟର ପାଣିରେ ଏଇ ଗୁଡ଼ର ଯେଉଁ ଫର୍ଟିଲାଇଜରଟି ବନେଇଥିଲି 100 ml ପକେଇଲି। ଆଉ କ'ଣ ଦେବା? ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍। ଆଉ ଗୋଟିଏ ଜିନିଷ ହେଲା କ'ଣ ନା କଦଳୀ ଚୋପା। ଏଥିରେ ଫ୍ରେଣ୍ଡସ୍ ବହୁତ ପୋଟାସିୟମ୍, ଫସଫରସ୍, ଆଇରନ୍ ବହୁତ ମାତ୍ରାରେ ଅଛି। ଏଗୁଡ଼ିକ ଗଛକୁ ଗଲେ ଗଛରେ ନିଶ୍ଚିତ ଭାବରେ ବହୁତ ଫଳ ଆସିବ, ଫୁଲ ଆସିବ। ଆପଣଙ୍କର ଗଛ ମଧ୍ୟ ଯେଉଁ ଫଳ ଗୁଡ଼ିକ ଆସିବ ବହୁତ ବଡ଼ ବଡ଼ ଆକାରରେ ଆସିବ। ବର୍ତ୍ତମାନ କ'ଣ କରିବା? ଏଇଟିକୁ କିପରି ତିଆରି କରିବା? ଆପଣ 1 ଲିଟର ପାଣି ନେବେ, 5ଟି କଦଳୀ ଚୋପା, ପାଚିଲା କଦଳୀ ଚୋପା ଆପଣ ଶୁଖିଲା ନେଇ ଆପଣ ଶୁଖେଇ ନେଇଥିବେ, ସେଇ ଚୋପାଟିକୁ 5ଟି କଦଳୀ ଚୋପା 1 ଲିଟର ପାଣିରେ ବତୁରେଇ ନେବେ। ବତୁରେଇ ଘୋଡ଼େଇ ଆପଣ ଛାଇ ସ୍ଥାନରେ ରଖିନେବେ। ପ୍ରତିଦିନ ଏହିପରି ଗୋଳଉଥିବେ। ଏମିତି କେତେ ଦିନ ରଖିବେ ନା 5 ଦିନ। 5 ଦିନ ପରେ ଆପଣ କାଢ଼ି ଆପଣ ଏହିପରି ଭାବରେ ଗୋଳେଇ ନେବେ। ଗୋଳେଇ କ'ଣ କରିବେ? ଆପଣ ଏଇ ଲିକ୍ୱିଡ଼ଟିକୁ ଆପଣ ନେବେ କେତେ ନା 300 ମିଲିଲିଟର। ବର୍ତ୍ତମାନ 300 ମିଲିଲିଟର ମୁଁ ଏଠିକି ପକେଇ ନେଲି। ଆପଣ ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିଲେ ହିଁ ଜାଣିପାରିବେ। ମୋତେ କୋଶ୍ଚିନ୍ ପଚାରୁଛନ୍ତି ବାରମ୍ବାର, କମେଣ୍ଟରେ ଆସୁଛି, ଆପଣ କେତେ ମିଲିଲିଟର ପକେଇଲେ? ଫ୍ରେଣ୍ଡସ୍ କୁହନ୍ତୁ ତ, ମୁଁ ଯଦି ସମସ୍ତେ କମେଣ୍ଟ ଆସିବ 50 100 ଲେଖେ, ପୁଣି ସବୁ ଭିଡ଼ିଓର, ଗୋଟିଏ ଭିଡ଼ିଓରେ ତ ଆସିବନି, ସବୁ ଭିଡ଼ିଓରେ ଆସିବ, ମୁଁ ତାହେଲେ କମେଣ୍ଟରେ ଆପଣଙ୍କୁ କେତେଟା ଜିନିଷରେ ଦେବି? ଆପଣ ଖରା ଦିନଟା ଶୀତ ଦିନ ପଚାରୁଛନ୍ତି, ଶୀତ ଦିନର। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଯାହା ଖରା ଦିନ ପାଇଁ ଖରା ଦିନ ଭିଡ଼ିଓ ଆଣୁଛି, ଶୀତ ଦିନ ପାଇଁ ଶୀତ ଦିନର ଭିଡ଼ିଓ ଆଣୁଛି, ବର୍ଷା ଦିନ ପାଇଁ ବର୍ଷା ଦିନର ଭିଡ଼ିଓ ଆଣୁଛି। କ'ଣ କାହାକୁ କେମିତି କ'ଣ ସୁଟ୍ କରିବ ସେ ଅନୁସାରେ ମୁଁ ଭିଡ଼ିଓ ଦେଉଛି, ମୁଁ ଗଛ ମଧ୍ୟ କେୟାର ନେଉଛି। ଆପଣ ସେଇ ହିସାବରେ ହିଁ ଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଆପଣ କେୟାର ନେଇଯାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମୋର ଯେମିତି ଫୁଲ ଫଳ ପନିପରିବା ହେଉଛି, ଆପଣଙ୍କର ବି ସେହିପରି ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଗୋଟିଏ ଜିନିଷ ଦେବା। କ'ଣ ସେ ଜିନିଷଟି ଫ୍ରେଣ୍ଡସ୍? ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆକୁ ଆପଣ କ'ଣ କରିବେ? ବତୁରେଇ ନେବେ। ବତୁରେଇ ଗୋଟିଏ 4 ଦିନ ରଖିବେ। 4 ଦିନ ରଖି ଛାଇ ସ୍ଥାନରେ ରଖିବେ, ଘୋଡ଼େଇକି ଏପରି ଭାବରେ ରଖିବେ। ଆପଣ ପ୍ରତିଦିନ ଏହିପରି ଗୋଳଉଥିବେ। ଗୋଳେଇ ଆପଣ 4-5 ଦିନ ରଖି ଆପଣ କ'ଣ କରିବେ? ଏଇଟିକୁ ମଧ୍ୟ ଆପଣ ନେଇଯିବେ କେତେ ନା ଗୋଟିଏ 200 ml। ବର୍ତ୍ତମାନ ମିଶେଇ ନେବା। ମିଶେଇ ଆପଣ ବେଶୀ କ୍ୱାଣ୍ଟିଟି ଦେଇନେଲେ ଗଛରେ ଫଳ ଆସିବ ନା ଫ୍ରେଣ୍ଡସ୍। ମୁଁ ଯେତିକି ଯେତିକି କ୍ୱାଣ୍ଟିଟି କହୁଛି, ଆପଣ ସେଇ ହିସାବରେ ଦିଅନ୍ତୁ। ଆପଣ ଏଇ ଫର୍ଟିଲାଇଜରଟିକୁ ଭଲ ଭାବରେ ମିଶେଇ ନେବେ, ଯେମିତିକି ସବୁ ଗୁଡ଼ିକ ସମାନ ପରିମାଣରେ ମିଶିଯିବ। ଏଇ ଫର୍ଟିଲାଇଜରଟିକୁ ଆସନ୍ତୁ ଆମେ ଦେଇନେବା ଗଛରେ। ଏଇ ଫର୍ଟିଲାଇଜରଟି ଦେବା ଦ୍ୱାରା ଆମ ଗଛରେ ବହୁତ ପୋଷକ ତତ୍ତ୍ୱ ଦେଇଥାଏ। ଫସଫରସ୍, ପୋଟାସିୟମ୍, ଜିଙ୍କ, ଆଇରନ୍ ବହୁତ ପରିମାଣରେ ଗଛକୁ ମିଳିଥାଏ। ଗଛଟି ଆମର ହରାଭରା ସାଙ୍ଗକୁ ଆମର ଗଛର ଯେଉଁ ଫଳ ଆସିଥାଏ, ଗଛର ଯେଉଁ ଫଳ ଆସିଥାଏ, ତାର ସାଇଜ୍ ମଧ୍ୟ ବଡ଼ ହୋଇଥାଏ। ଆପଣଙ୍କର ଗଛର ଯଦି ଫଳରେ ମଧ୍ୟ ପୋକ ଲାଗୁଥାଏ କିମ୍ବା ପଚି ଯାଉଥାଏ ଫଳ ଗୁଡ଼ିକ, ତାହେଲେ ମଧ୍ୟ ସେଥିରୁ ମଧ୍ୟ ସୁଧାରେ ଗଛରେ ମଧ୍ୟ ବହୁତ ଫଳ ଫୁଲ ମଧ୍ୟ ଆସେ, ବହୁତ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆପଣ ଦେଖିବେ ବହୁତ ବଢ଼ିଆ ଗ୍ରୋଥ୍ ହେଇ ବହୁତ ବଡ଼ ବଡ଼ ଫଳ ଆସିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି, ଆଉ ଗୋଟିଏ ଜିନିଷ କରିବେ। କ'ଣ ସେ ଜିନିଷଟି ଦେଖନ୍ତୁ। ଯଦି କଳା ଜଉପୋକ, ପିମ୍ପୁଡ଼ି, ଜନ୍ଦା ବହୁତ ଲାଗନ୍ତି କଳା ଜଉପୋକ ହେଲେ, କିନ୍ତୁ ମୋ ଗଛରେ ନାହିଁ। ମୁଁ ଯେହେତୁ ସ୍ପ୍ରେ କରି ନେଇଛି ନିମ୍ ଅଏଲ୍। ଆପଣ କ'ଣ କରିବେ? 1 ଲିଟର ପାଣି ନେବେ, ନିମ୍ ଅଏଲ୍ ପକାଇ ନେବେ 5 ml, dish wash କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଶ୍ୟାମ୍ପୁ ଗୋଟିଏ 3-4 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ଟିକେ ସ୍ପ୍ରେ କରିନେବେ। କେତେ ଦିନକୁ ଥରେ? 15 ଦିନକୁ ଥରେ ସ୍ପ୍ରେ କରିବେ। ଏମିତି ଯଦି କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫଳ ଆସିବ ଆଉ ଫଳରେ ପୋକ ଲାଗିବେନି କି ଫଳ ପଚିବନି। ଆପଣଙ୍କ ଗଛରେ ଯେଉଁ ଫଳ ବି ଶୁଖିଯିବ, ଆପଣ ଦେଖୁଥିବେ ହଳଦିଆ ହେଇଯିବ, ପତ୍ର ଗୁଡ଼ିକ ଶୁଖିଯିବ ମଧ୍ୟ, ଫଳ ଗୁଡ଼ିକ ହେଇ ଛୋଟ ଛୋଟ ଶୁଖିଯିବ, ବ୍ଲାକ୍ ହେଇଯିବ, ସେସବୁ ବିଲକୁଲ ବି ହେବନି। ଆପଣଙ୍କର ଗଛ ହରାଭରା ରହିବ, ଜଲ୍ଦି ଗ୍ରୋଥ୍ ହେବ ଆଉ ଆପଣଙ୍କର ଫଳ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, ପୋକ ଲାଗିବେନି ବିଲକୁଲ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।